ଭୟଙ୍କର ଗ୍ରୀଷ୍ମ ପ୍ରବାହ। 72 ଘଣ୍ଟା ମଧ୍ୟରେ 54 ଜଣଙ୍କର ମୃତ୍ୟୁ, 300 ଜଣ ଡାକ୍ତରଖାନାରେ ଭର୍ତ୍ତି। ଏବିପି ନ୍ୟୁଜ୍‌ର ଆର୍ଟିକିଲ୍ 54 dead, 290 admitted at Ballia district hospital। ଉତ୍ତରପ୍ରଦେଶର ବାଲିଆ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଗତ 3 ଦିନ ମଧ୍ୟରେ ଅତି କମରେ 54 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 300 ଜଣ ଅସୁସ୍ଥଙ୍କର ଚିକିତ୍ସା ଚାଲିଛି। ମାତ୍ରାଧିକ ତାତି, ଗ୍ରୀଷ୍ମ ପ୍ରବାହ ଏମାନଙ୍କର ମୃତ୍ୟୁ ଘଟିଥିବା କାରଣରୁ ଗ୍ରୀଷ୍ମ ପ୍ରବାହ କାରଣରୁ ଏମାନଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଡାକ୍ତରଙ୍କର କହିବା ଅନୁଯାୟୀ, ବିଭିନ୍ନ କାରଣରୁ ଏମାନଙ୍କର ମୃତ୍ୟୁ ଘଟିଥିଲେ ହେଁ ମାତ୍ରାଧିକ ଖରା ଓ ଗରମ ଏହାର ମୁଖ୍ୟ କାରଣ ରହିଛି। ତେବେ ମୃତ୍ୟୁର ସଠିକ୍ କାରଣ କ'ଣ ଜାଣିବାକୁ ଏକ ଡାକ୍ତରୀ ଟିମ୍ ବଲିଆ ଯାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପୂରା ଉତ୍ତରପ୍ରଦେଶରେ ଲାଗି ରହିଛି ଗରମ ବା ଭୟଙ୍କର ଗରମ ଖରା ତାତି। ଫଳରେ ଅଧିକରୁ ଅଧିକ ଲୋକ ଗରମ ସମ୍ଭାଳି ନ ପାରି ଅସୁସ୍ଥ ହୋଇପଡ଼ୁଛନ୍ତି। ଡାକ୍ତରଖାନାରେ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଡାକ୍ତରଖାନାରେ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି। ତା ସହିତ ଉତ୍ତରପ୍ରଦେଶର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଫଳରେ ଗତ 15, 16, 17 ତାରିଖରେ ଜ୍ୱର, ଶ୍ୱାସକ୍ରିୟା ଜନିତ ସମସ୍ୟାକୁ ନେଇ ଅନେକ ରୋଗୀ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏମାନଙ୍କ ମଧ୍ୟରୁ 54 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଜୁନ୍ 15 ତାରିଖରେ 23 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିଲା ବେଳେ 16ରେ 20 ଜଣ ଓ 17ରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବଲିଆ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଦାୟିତ୍ୱରେ ଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଆଜମଗଡ଼ ସର୍କଲରେ ଅତିରିକ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭିପି ତିୱାରୀ କହିଛନ୍ତି, ଲକ୍ଷ୍ନୌରୁ ଏକ ଡାକ୍ତରୀ ଟିମ୍ ଆସୁଛନ୍ତି। କେଉଁ କାରଣରୁ ଏତେ ସଂଖ୍ୟକ ରୋଗୀଙ୍କର ମୃତ୍ୟୁ ଘଟୁଛି, ସେମାନେ ଘଟଣାର ତଦନ୍ତ କରିବେ। ଯେତେବେଳେ ଗରମ ବା ଥଣ୍ଡା ବଢ଼ିଯାଏ, ସେତେବେଳେ ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ, ଶ୍ୱାସଜନିତ ସମସ୍ୟା ଥିବା ବ୍ୟକ୍ତିଙ୍କ ପାଇଁ ବିପଦ ବଢ଼ିଯାଇଥାଏ। ତେଣୁ ତାପମାତ୍ରା ବୃଦ୍ଧି ଯୋଗୁଁ ଏମାନଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ଡାକ୍ତର ତିୱାରୀ କହିଛନ୍ତି। ତେବେ ଏତେ ସଂଖ୍ୟକ ରୋଗୀ ସଂଖ୍ୟା ବଢ଼ିଯିବାରୁ ହସ୍ପିଟାଲ କର୍ମଚାରୀ ଛୁଟି ବାତିଲ କରାଯାଇ ସେମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଚାନକ ଏତେ ମାତ୍ରାରେ ରୋଗୀ ସଂଖ୍ୟା ବଢ଼ିଯିବାରୁ ମେଡିକାଲଗୁଡ଼ିକରେ ବେଡ୍ ସମସ୍ୟା ମଧ୍ୟ ଦେଖାଯାଉଛି। ତଥାପି ପରିସ୍ଥିତିକୁ ସମ୍ଭାଳିବା ପାଇଁ ଡାକ୍ତରଖାନାର କର୍ମଚାରୀମାନେ ଚେଷ୍ଟା କରୁଥିବା ଡାକ୍ତର ତିୱାରୀ କହିଛନ୍ତି।